ଆଇପିଏଲ୍ ମହାସମରରେ ଦେଖିବାକୁ ମିଳିବ ଗୋଟେ ରୋଚକ ଲଢ଼େଇ, କାରଣ ଦୁଇ ଭାଇଙ୍କୁ ଏକାଠି ଦେଖିବାକୁ ମିଳିବ। ଆପଣ କହିବେ, ଦୁଇ ଭାଇ ମାନେ କୁନାଲ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା? ନୁହଁ ଆଜ୍ଞା। ଦୁଇ ଭାଇ ଯଦି ଆମେ କହିବା, ରିଷଭ ପନ୍ତ, ଶ୍ରେୟସ ଆୟର। କାରଣ ଦୁଇ ଜଣ ଯାକ ଆଇପିଏଲ୍ କ୍ୟାରିୟର ଗୋଟିଏ ଦଳରୁ ଆରମ୍ଭ କରିଥିଲେ। ଦିଲ୍ଲୀ କ୍ୟାପିଟାଲରୁ ଦୁଇ ଜଣ ନିଜ କ୍ୟାରିୟରକୁ ଆରମ୍ଭ କରିଥିଲେ। ଯେତେବେଳେ ଦିଲ୍ଲୀ କ୍ୟାପିଟାଲର କ୍ୟାପ୍ଟେନ୍ ଥିଲେ ଶ୍ରେୟସ ଆୟର, ସେତେବେଳେ ଭାଇସ୍ କ୍ୟାପ୍ଟେନ୍ ଥିଲେ ରିଷଭ ପନ୍ତ। କିନ୍ତୁ ଦୁଇ ଜଣଙ୍କ ସମୟ ବଦଳି ଯାଇଛି, ଦୁଇ ଜଣ ଅଲଗା ଅଲଗା ଟିମ୍କୁ ଯାଇଛନ୍ତି। କିନ୍ତୁ ଆଜି ପ୍ରଥମ ଥର ପାଇଁ ଦୁଇ ଜଣ ଉଭୟ ଆମ୍ନା ସାମ୍ନା ହେବେ, କାରଣ ଏହା ପୂର୍ବ ବର୍ଷ 2022 ଆଇପିଏଲ୍କୁ ପନ୍ତ ମିସ୍ କରିଥିଲେ, 2023 ଆଇପିଏଲ୍କୁ ପନ୍ତ ମିସ୍ କରିଥିଲେ ଏବଂ 2022 ଆଇପିଏଲ୍କୁ ଶ୍ରେୟସ ଆୟର ମିସ୍ କରିଥିଲେ। ତେଣୁ ଉଭୟଙ୍କ ଭିତରେ ମ୍ୟାଚ୍ ଦେଖିବାକୁ ମିଳିନଥିଲା। ଆଜି ମାତ୍ର ଦେଖିବାକୁ ମିଳିବ। ଉଭୟ ଟିମ୍ଙ୍କ ମନୋବଳ ସୁଦୃଢ଼ ରହିବ, କାରଣ କେକେଆର୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଏକତରଫା ଭାବେ ପରାସ୍ତ କରି ଆସିଥିବା ବେଳେ ଅନ୍ୟପଟେ ଦିଲ୍ଲୀ କ୍ୟାପିଟାଲ ଅପରାଜୟ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗକୁ ବଡ଼ ମାର୍ଜିନରେ ପରାସ୍ତ କରି ଆସିଛି ଏବଂ ଚେନ୍ନାଇ ଭଳି ଦଳ ଆଗରେ 200 ପାଖାପାଖି 200 ରନ୍ କରି ଗୋଟେ ବିଶାଳ ସ୍କୋର କରିଥିଲା। ଅନ୍ୟପଟେ ରୟାଲ ଚ୍ୟାଲେଞ୍ଜରକୁ ହରାଇ ମନୋବଳ ସୁଦୃଢ଼ ରହିଛି କେକେଆର୍।